Friends, good morning. ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ମାର୍କେଟ ବାହାରିଲି ମର୍ଣ୍ଣିଂରେ, ଟିକେ ଦହିବରା ଖାଇବି, ତାପରେ ଯିବା ମାର୍କେଟିଂ ଟିକେ କରିବା ପାଇଁ। ଭାକୁର ମାଛ ଆଜି ଆଣିବି, କେମିତି କ'ଣ ରୋଷେଇ ହେବ ଦେଖିବା, ତାପରେ ରୁମ୍କୁ ଆସିବା, ତାପରେ ବନେଇବା। ଚାଲନ୍ତୁ। ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ମାର୍କେଟ ଯିବା। ଭାକୁର ବା ନେମି, ଆଉ କ'ଣ ନେମି କି?
ସାଙ୍ଗେ ସାଙ୍ଗେ ଦଉଛି, ପରେ ଆସିବୁ। ଆପଣ
ମିଶେଇକି ଦିଅନ୍ତୁ।
ମାଛ ତ ହାଫ୍ କିଲୋ ହେଇଯିବ।
ନାଇଁ, ହାଫ୍ ଦିଅନ୍ତୁ, ମାନେ ଫାଳେ ମୁଣ୍ଡ ଦିଅନ୍ତୁ।
ଏଇଟା 800 ଅଛି, ନେଇଯାଆନ୍ତୁ।
800 କ'ଣ ହବ? ହାଫ୍।
ମୁଣ୍ଡ ଆଉ ଅଛି, ମାଛ ଓଜନ କଲା ପରେ କଟାଯାଏ, ଯାହା କଟା।
ହାଇ ଫ୍ରେଣ୍ଡସ୍, ଏବେ ମାର୍କେଟରୁ ପଳେଇ ଆସିଲି ଆଉ ଭାକୁର ମାଛ ଆଣିଛି। ତାପରେ କେମିତି କ'ଣ ରୋଷେଇ ହେଉଛି ଦେଖିବା। ଆଉ ଗାଧେଇ ପାଧେଇକି ତାପରେ ହେଉଛି ରୋଷେଇ କରିବା। ଚାଲନ୍ତୁ ଦେଖିବା। ମାଛ ଟିକେ ଧୋଇଦେବା ଫାଷ୍ଟ, ଧୋଇ ଦେଇକି ହଳଦୀ ଧୋଇଦେବା, ତାପରେ ହଳଦୀ ଟିକେ ପକେଇଦେବା। ବଡ଼ ପିସ୍ ଅଛି ବି ଧୋଇଦେବା ଟିକେ। ହଳଦୀ ଟିକେ ଭଲ ଭାବରେ ଗୋଳେଇଦେବା। ହଳଦୀ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା ସବୁ ରଖାଯାଇଛି, ଗ୍ରାଇଣ୍ଡିଙ୍ଗ ହେବ, ମସଲା ସବୁ ପେଷ୍ଟ ହେବ। ତାପରେ ମସଲା କରିବା, ମାଛ ବି ଭଜା ହେବ। ଲୁଣ ଟିକେ ପକେଇଦେବା ଅଳ୍ପ। ଭାତ ଫାଷ୍ଟ ବସେଇଦେବା ଟିକେ ପ୍ରଥମେ, ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆଳୁଟା ଟିକେ ଛଡ଼ା ହେଇନି, ଆଳୁ ଛଡ଼ା ହେବ, ତାପରେ ଆଳୁକୁ ଟିକେ କଟା କରିବା। ଏବେ ଭାତଟା ବସେଇଦେବା ଫାଷ୍ଟ। ଛାଇଟା ଟିକେ ବନଉଛି, ଟିକେ ବସେଇଛି। ଏବେ ଆଳୁ କାଟି ଦେଇଛି, ମାଛ ଏଠି ଅଛି, କଢ଼େଇ ବସେଇଦେବି। ଗ୍ୟାସଟାକୁ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇକି ଗରମ ହେବା ଟିକେ ଦେବା, ତାପରେ ହେଉଛି ତେଲ ପକେଇବା। ମସଲା ଏଠି ସବୁ ଥୋଇ ଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେବି ସବୁ ମାଛ ଭାତ କଲା ପରେ। ତେଲ ଏବେ ପକେଇଦେବା, ଗରମ ହେଇଯାଇଛି। ତେଲଟା ପୁରା ଗରମ ହେଇଗଲାଣି, ଏବେ ମାଛ ପକେଇଦେବା। ବହୁତ ଗରମ ହେଇଯାଇଛି ତେଲ। ମାଛଟା ଟିକେ ଏବେ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏପଟଟା ମାଛଟା ହେଇଗଲାଣି, ଟିକେ ଓଲଟେଇ ଦେବା। ଟିକେ ସମୟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ସମୟ ଛାଡ଼ିଦେବା, 2 ମିନିଟ୍। ଆଳୁଟା ଟିକେ ଆଳୁଟା ଭାଜିଦେବା। ଆଳୁଟା ଟିକେ ହେବା ପାଇଁ ଟାଇମ୍ ଲାଗିବ, 2 ମିନିଟ୍ ସିମ୍ କରିକି ଛାଡ଼ିଦେବା। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଫାଷ୍ଟ ପିଆଜଟା ପକେଇଦେବା। ପିଆଜ ପକେଇଦେବା, ଅଦାଟା ତାପରେ ପକେଇଦେବା। ରସୁଣ ପକେଇଦେବା। ଗୁଜୁରାତି 2ଟା ପକେଇଦେବା, କଞ୍ଚା ଲଙ୍କା 2ଟା ପକେଇଦେବା। ଶୁଖିଲା ଲଙ୍କାଟା ମୁଁ ଭେଦେଇଛି, ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲା ଟିକେ ଭଲ ଲାଗେ ବୋଲି ଶୁଖିଲା ଲଙ୍କାଟା ପକେଇଦିଏ। ଟମାଟୋଟା ଏଠି କାଟିକି ରଖିଛି, ଟମାଟୋଟା ବି ପକେଇ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗୋଟେ ଟମାଟୋ କାଟିକି ମସଲାରେ ପକେଇବି। ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ମସଲା ହେଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା।
ମସଲା ହେବା ପାଇଁ ତେଲ ଟିକେ ପକାଇଦେବା। ଭାତଟା ବି ହେଇ ଆସିଲାଣି, ଭାତଟା ହେଇଗଲାଣି, ଭାତଟା ଗଳେଇଦେବା। ତେଲଟା ଗରମ ହେଇଗଲାଣି ପୁରା। ଏବେ ପିଆଜଟାକୁ ପକାଇଦେବା, କଟା ପିଆଜଟାକୁ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଦେବା ଟିକେ ସମୟ। ବ୍ରାଉନ୍ କଲର୍ଟା ହେଲା ପରେ ଯାଇକି ମସଲା ପକାଇବା। କଞ୍ଚା ଲଙ୍କାଟାକୁ ପକାଇଦେବା। ପିଆଜଟା ବି ବ୍ରାଉନ୍ କଲର୍ ହେଇଗଲାଣି, ଟମାଟୋଟା ପକାଇଦେବା। ମସଲାଟା ତାପରେ ପକେଇଦେବା। କଲର୍ ପାଇଁ ଲଙ୍କାଗୁଣ୍ଡଟା ପକାଇଦେବା। ତାପରେ ହଳଦୀ ଗୁଣ୍ଡଟା ପକାଇଦେବା। ମସଲାଟା ହେଇ ଆସିଲାଣି, ମସଲା ଟିକେ ଲାଗିଯାଇଛି ହାଲକା, ଟିକେ ପାଣି ଦେଇଦେବା। ଲୁଣ ପକାଇଦେବା ଟିକେ। ଭଲ ଭାବରେ ମିକ୍ସ କରିଦେବା। ମସଲା ଏବେ ହେଇଯାଇଛି, ହେଇଗଲାଣି, ପାଣିଟା ଦେଇଦେବା। ପାଣିଟା ଏବେ ଦେଇଦେଇଛି, ଟିକେ ଫୁଟିବ। ଫୁଟିଲା ପରେ ଟିକେ 2 ମିନିଟ୍ ଫୁଟିବାକୁ ଦେବା। ଫୁଟିଲା ପରେ ଯାଇକି ମାଛଟା ପଡ଼ିବ। ଫୁଟିଗଲାଣି ଏବେ ଝୋଳ। ଏବେ ଆଳୁଟା ପକାଇଦେବା।
ଏବେ ମାଛ ପିସ୍ ଗୁଡ଼ା ପକାଇଦେବା। ମାଛ ପକାଇଲା ପରେ ଟିକେ ସମୟ ତାକୁ ଫୁଟିବା ପାଇଁ ଦେବା। ତରକାରୀଟି ଏବେ ଫାଇନାଲି ହେଇଗଲାଣି। ଗରମ ମସଲା ଟିକେ ପକାଇଦେବା। ଭାତଟା ବି ହେଇଯାଇଛି ଏଠି କମ୍ପ୍ଲିଟ୍ ରୋଷେଇ, କମ୍ପ୍ଲିଟ୍ ରୋଷେଇ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଭାକୁର ମାଛ ତରକାରୀ। ଆସନ୍ତୁ, ମୋ ସାଙ୍ଗରେ ଖାଇବେ ସମସ୍ତେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ମାତ୍ରାରେ ସେୟାର କରିବେ। ଆଉ ତରକାରୀ କେମିତି କ'ଣ ଲାଗୁଛି, ଆପଣ ଖାଲି ଲୁକ୍ସରେ କହିବେ। ଚାଲନ୍ତୁ, ଏବେ ଖାଇବା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା। କେମିତି କେମିତି କ'ଣ ହେଇଛି ତରକାରୀ ଭାକୁର ମାଛ।